ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଏକତ୍ରିତ ହୋଇଛୁ। ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଭାବରେ କୋଭିଡ଼ ମହାମାରୀ ଯୋଗୁଁ ଗତ ଦେଢ଼ ବର୍ଷ ହେଲା 4.5 କୋଟି ଓଡ଼ିଶାବାସୀ ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ଅବି ଯେତେବେଳେ ତାଙ୍କର ଜୀବନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ତାଙ୍କର ଚାକିରିର କ୍ଷେତ୍ରକୁ ବାହାରିଛନ୍ତି, ତାଙ୍କ କାର୍ଯ୍ୟକ୍ଷେତ୍ରକୁ ବାହାରିଛନ୍ତି ଏବଂ ନିଜର ଜୀବନ ଜୀବିକାକୁ ଆଉଥରେ ସୁଚାରୁ ରୂପେ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ କୋଭିଡ଼ ମହାମାରୀ ଯୋଗୁଁ ଯେଉଁ ପ୍ରକାର ଭାବରେ ଆର୍ଥିକ ଦୁରାବସ୍ଥା ହେଇଥିଲା, ସେଇ ଦୁରାବସ୍ଥାକୁ ନିଜର ଜୀବନରେ ଆଉଥରେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଓଡ଼ିଶା କଂଗ୍ରେସ ଏକ ବନ୍ଦ ଡାକରା ଦେଇଛି। ଏଇ ଯେଉଁ ଓଡ଼ିଶା କଂଗ୍ରେସର ଆସନ୍ତାକାଲିର ବନ୍ଦ ଡାକରା, ଏହା 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଯେଉଁ ପ୍ରସଙ୍ଗ ଉପରେ ବନ୍ଦ ଡାକରା ଦିଆହେଇଛି, ସେଇ ପୀଡ଼ିତାଙ୍କର ବାପା, ସେଇ ପୀଡ଼ିତାଙ୍କର ପରିବାର, ସେମାନେ ଏକ ଅତି ସୁବର୍ଣ୍ଣ ଭବିଷ୍ୟତ ଥିବା ତାଙ୍କ ଝିଅକୁ ହରେଇଛନ୍ତି, ଯାହା ଆମେ ସମସ୍ତଙ୍କୁ ଅତି ଦୁଃଖିତ କରିଛି। ଏବଂ ତାଙ୍କ ପରିବାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଏହି ପ୍ରସଙ୍ଗକୁ ରାଜନୀତିକରଣ ନ କରାଯାଉ। ଏବଂ ଯୋଡ଼ ହସ୍ତରେ ତାଙ୍କର ବାପା ନିଜେ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ତଦନ୍ତ ଉପରେ ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ଠିକ୍ ଭାବରେ ଚାଲିଛି। କିନ୍ତୁ ସେତେବେଳେ ଜଣାପଡ଼ୁଛି ଯେ ଓଡ଼ିଶା କଂଗ୍ରେସ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ପ୍ରଚେଷ୍ଟାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକିରି ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ କରୁଛି। ଆମେ ଆହ୍ୱାନ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ତାଙ୍କ ପାଖରେ କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି, ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ଏବଂ କୋର୍ଟ ତାର ନ୍ୟାୟ କରିବ। କିନ୍ତୁ ଏ ପ୍ରକାର ବନ୍ଦ ଡାକରା ଦେଇ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରି କୁଠାରଘାତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ବନ୍ଧୁଗଣ, ଏହି ପ୍ରସଙ୍ଗରୁ ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ବ୍ୟବହାର କରୁଛି, ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଆଜି ଓଡ଼ିଶା କଂଗ୍ରେସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ପରିଣତ ହୋଇଛି। ଓଡ଼ିଶା କଂଗ୍ରେସର ଆର୍ଥିକ ସ୍ଥିତି ଭଲ ନାହିଁ ଏବଂ ଯେତେବେଳେ ଓଡ଼ିଶା କଂଗ୍ରେସର ଆର୍ଥିକ ସ୍ଥିତି ଭଲ ନାହିଁ, ସେତେବେଳେ ସେମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଖରୁ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରାୟୋଜିତ କରାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଯେତେବେଳେ କୌଣସି କାର୍ଯ୍ୟକ୍ରମ ପ୍ରାୟୋଜିତ ହୁଏ, ତା ସହିତ କୌଣସି ସର୍ତ୍ତାବଳୀ ଥାଏ। ଆଜି ସେଇ ସର୍ତ୍ତାବଳୀ ଯୋଗୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଇସାରାରେ ଓଡ଼ିଶା କଂଗ୍ରେସ ନାଚୁଛି। ଓଡ଼ିଶା କଂଗ୍ରେସ ଆଜି ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ରହିଛି, ଯଥା ଦରଦାମ ବୃଦ୍ଧି, ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତିନିଟି ଯାକ ଆଇନକୁ ନେଇକିରି, ଆହୁରି ଅନେକ ସମସ୍ୟା, ସେ ବିଷୟରେ ସେମାନେ ମୁହଁ ଖୋଲୁନାହାନ୍ତି। ସେମାନେ ସେଇ ବିଷୟ ଉପରେ ମୁହଁ ଖୋଲୁଛନ୍ତି ଯେଉଁଥିରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଖରୁ ଚାହୁଁଛି। ଓଡ଼ିଶା କଂଗ୍ରେସର କୌଣସି ଜାଗାରେ ନୀତି ନୈତିକତା ନାହିଁ କି ପୀଡ଼ିତାଙ୍କର ପ୍ରତି କୌଣସି ନ୍ୟାୟ ମିଳୁ। ତାଙ୍କର ଇଣ୍ଟେନସନଟା କ'ଣ କି କେମିତି ଶସ୍ତା ରାଜନୀତି କରି ନିଜ ଦଳ ମଧ୍ୟରେ ଆମେ ରାଜନୈତିକ ସ୍ତରରେ ପ୍ରାସଙ୍ଗିକ ରହିବା ଏବଂ ଓଡ଼ିଶା କଂଗ୍ରେସର ସୁନା ପୁଅ ସୁନା ଝିଅ ହେଇ କେମିତିକା ତାଙ୍କ ଦ୍ୱାରା ନିଜ ଦଳକୁ ପରିଚାଳିତ କରି ତାଙ୍କର ଦଳର କାର୍ଯ୍ୟକୁ ପ୍ରାୟୋଜିତ କରାଇବା ଅର୍ଥନୈତିକ ସ୍ତରରେ, ସେୟା ହିଁ ହେଉଛି ମୂଳ ଲକ୍ଷ୍ୟ ଆଜି ଓଡ଼ିଶା କଂଗ୍ରେସର। ଆମେ ଅନୁରୋଧ କରୁଛୁ ଓଡ଼ିଶା କଂଗ୍ରେସକୁ, ଆପଣ ଆଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ହୋଇ କାର୍ଯ୍ୟ ନ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତାକାଲିର ଯେଉଁ ବନ୍ଦ ଆପଣ ଡାକରା ଦେଇଛନ୍ତି, ତାହାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶାର ଜନସାଧାରଣ ବନ୍ଦ ଚାହୁଁନାହାନ୍ତି। ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ସେମାନେ ତାଙ୍କର ଜୀବିକା ପାଇଁ କାଲି ଘରୁ ବାହାରିବେ, ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ତାଙ୍କର କାର୍ଯ୍ୟ କରିବେ ଏବଂ ତାଙ୍କର ଏ ମୌଳିକ ଅଧିକାରରୁ ଓଡ଼ିଶା କଂଗ୍ରେସ ତାଙ୍କୁ ବଞ୍ଚିତ ନ କରୁ। ଆସନ୍ତାକାଲିର ଏଇ ବନ୍ଦ ଯୋଗୁଁ ଓଡ଼ିଶା ଜନସାଧାରଣଙ୍କର ପ୍ରତି ଯେଉଁ ପ୍ରକାର କୁଠାରଘାତ ହେଉଛି ଏବଂ ତାଙ୍କର ଜୀବିକାର ଯେଉଁ ପ୍ରାପ୍ୟ ଥିଲା, ସେଇଟା ଯେଉଁ କାଲି ସେମାନେ ପାଇପାରିବେ ନାହିଁ, ଯେଉଁ କ୍ଷତି ହେବ, ସେ କ୍ଷତିଟି ଭାରି କଷ୍ଟକର। ଏବଂ ଏଥିପାଇଁ ଓଡ଼ିଶାବାସୀ ଓଡ଼ିଶା କଂଗ୍ରେସକୁ କେବେ ହେଲେ କ୍ଷମା ଦେବେ ନାହିଁ ଏବଂ ଓଡ଼ିଶା କଂଗ୍ରେସର ଯେଉଁ ଏ ଟିମ୍ ରହିଛି ଓଡ଼ିଶା ବିଜେପି, ତାକୁ ମଧ୍ୟ କ୍ଷମା ଦେବେ ନାହିଁ ଏବଂ ଉଚିତ ସମୟରେ ଦୁହିଁଙ୍କୁ ଉଚିତ ଉତ୍ତର ଦେବେ। ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଓଡ଼ିଶାର ଜନସାଧାରଣ ଏଇ ଯେଉଁ ଶସ୍ତା ରାଜନୀତି ଚାଲିଛି ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର, ଏଟାକୁ ସ୍ପଷ୍ଟ ଭାବରେ ଦେଖି ସାରିଛନ୍ତି, ଚିହ୍ନି ସାରିଛନ୍ତି, ବାରି ସାରିଛନ୍ତି। ଏବଂ ଉଭୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ଯେଉଁ ପ୍ରକାର ନିମ୍ନମାନର ରାଜନୀତି କରୁଛି, ତାହାକୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏସବୁ ପରେ ମଧ୍ୟ ଓଡ଼ିଶା କଂଗ୍ରେସ ତାର ସବକ ଶିଖିନାହିଁ। ସେଇ ଭୁଲ ଗୁଡ଼ିକ ଦୋହରେଇକରି ଓଡ଼ିଶା କଂଗ୍ରେସ ଆହୁରି ଓଡ଼ିଶାର ଜନସାଧାରଣ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଛି। ଆମେ ଆଉ ଥରେ ଶେଷରେ ଅନୁରୋଧ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ସତ୍ସାହସ ଅଛି, ଆପଣଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଅଛି, କୋର୍ଟକୁ ଯାଆନ୍ତୁ, କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। କିନ୍ତୁ ଆମେ ଜାଣିଛୁ ଆପଣ କୋର୍ଟକୁ ଯିବେ ନାହିଁ, କାରଣ ଆପଣଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ହିଁ ନାହିଁ। ଆପଣ କେବଳ କ'ଣ କରିବେ? ଶସ୍ତା ରାଜନୀତି କରିବେ। ଆମେ ଆଶା କରୁଛୁ ଓଡ଼ିଶା କଂଗ୍ରେସ କିଛି ସମବେଦନା ରଖିବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି ଆଟଲିଷ୍ଟ। କାଲି ତାଙ୍କର ବନ୍ଦ ଡାକରା ଯୋଗୁଁ ଯେଉଁ ଓଡ଼ିଶାବାସୀ ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହେବେ, ତାଙ୍କର ଜୀବିକା କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଓଡ଼ିଶା କଂଗ୍ରେସ ଦାୟୀ ଏବଂ ତାକୁ ସ୍ପନ୍ସର କରୁଥିବା ଓଡ଼ିଶା ବିଜେପି ଦାୟୀ। ଆମେ ଅନୁରୋଧ କରୁଛୁ, ଏଇ ବନ୍ଦକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ଜୀବନ ଜୀବିକା ଯେଉଁ ସ୍ୱାଭାବିକ ଭାବରେ ଚାଲିଛି, ଅଗ୍ରଗତି କରୁଛି, ତାକୁ ସମର୍ଥନ ଜଣାନ୍ତୁ। ଧନ୍ୟବାଦ।